ବାଲେଶ୍ୱର ସଦର ବିଜେଡି ପକ୍ଷରୁ ବିଜୁ ବାବୁଙ୍କ 28ତମ ଶ୍ରାଦ୍ଧ ଦିବସ ପାଳିତ। ଓଡ଼ିଆ ସ୍ୱାଭିମାନ ଓ ସଂକଳ୍ପର କିମ୍ବଦନ୍ତୀ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଆଙ୍କ ଗର୍ବ ଏବଂ ଗୌରବ। ନୂଆ ଓଡ଼ିଶା ଗଠନ କରିବାରେ ତାଙ୍କର ଥିଲା ପ୍ରମୁଖ ଭୂମିକା। ସାହସୀ ଓ ନିର୍ଭୀକ ବ୍ୟକ୍ତିତ୍ୱ ଭାବେ ପ୍ରତିଟି ଓଡ଼ିଆଙ୍କ ମନରେ ସେ ରହିଛନ୍ତି। ବିଜୁବାବୁ ଥିଲେ ଏକ ଅଦ୍ୱିତୀୟ ବ୍ୟକ୍ତିତ୍ୱ, ଏକ ମହାନ ଜନନାୟକ। ସେହି ବିଜୁବାବୁଙ୍କ 28ତମ ଶ୍ରାଦ୍ଧ ଦିବସ ବିଜୁ ଜନତା ଦଳ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରାରମ୍ଭରେ ସକାଳେ ବାଲିଘାଟଠାରେ ତିଳତର୍ପଣ କାର୍ଯ୍ୟକ୍ରମ, ବାରବାଟୀ ଛକରେ ଜଳଛତ୍ର କାର୍ଯ୍ୟକ୍ରମ ଓ ପରେ ସହରର ସମସ୍ତ ମହାପୁରୁଷଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ତତ୍ସହ ଫାଣ୍ଡି ଛକ ଏବଂ ଡିଆଇସି ଛକରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ସାମୂହିକ ମାଲ୍ୟାର୍ପଣ କରାଯାଇଥିଲା। ପରେ ଗାନ୍ଧୀ ସ୍ମୃତି ଭବନଠାରେ ଆୟୋଜିତ ବିଶାଳ ସାଧାରଣ ସଭା ଜିଲ୍ଲା ସାଧାରଣ ସମ୍ପାଦକ ରଞ୍ଜନ ବାଗଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା ବେଳେ ଜିଲ୍ଲା ସଭାପତି ତଥା ପ୍ରାକ୍ତନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯୋଗ ଦେଇ ଆମ ଇତିହାସ ବିଜୁବାବୁଙ୍କ ସେବା, ତ୍ୟାଗ ଏବଂ ନିରନ୍ତର ସଂଗ୍ରାମର ଜୀବନ୍ତ ଆଲେଖ୍ୟ। ଏହି ମହାନ ଜନନେତାଙ୍କ ଶ୍ରାଦ୍ଧ ଦିବସ ଅବସରରେ ଏହି ସେବା ମନୋଭାବକୁ ଆହୁରି ପରିବର୍ଦ୍ଧିତ କରିବାକୁ ଶ୍ରୀ ପାଣିଗ୍ରାହୀ ଆହ୍ୱାନ ଦେଇଥିଲେ। ଅନ୍ୟତମ ଅତିଥି ଭାବେ ରାଜ୍ୟ ପ୍ରବକ୍ତା ଡକ୍ଟର ଲେଖାଶ୍ରୀ ସାମନ୍ତ ସିଂହାର ଯୋଗ ଦେଇ କହିଥିଲେ, ବିପଦରେ ଓଡ଼ିଆ ଅସ୍ମିତା। ବିଜୁବାବୁଙ୍କୁ ଅପମାନ କରି ଇତିହାସରୁ ହଟାଇ ଦେବା ଭଳି ଘୃଣ୍ୟ ରାଜନୀତି କରିବାକୁ ଚେଷ୍ଟା କରୁଛି ବିଜେପି। ଓଡ଼ିଆଙ୍କ ପ୍ରତିଟି ହୃଦୟରେ ବିଜୁ ପଟ୍ଟନାୟକ ଅଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ସଦର ବିଧାୟକ ସ୍ୱରୂପ କୁମାର ଦାସ, ପୂର୍ବତନ ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ପୂର୍ବତନ ନୀଳଗିରି ବିଧାୟକ ସୁକାନ୍ତ ନାୟକ, ରେମୁଣା ଏନ୍ଏସି ଅଧ୍ୟକ୍ଷା ତନୁଜା ଗିରି, ଉପାଧ୍ୟକ୍ଷ ଆଇସାନ ଖାନ, ବାଲେଶ୍ୱର ଉପନଗରପାଳ କୈଳାସ ସେଠୀ, ପୂର୍ବତନ ଉପନଗରପାଳ ମନୋଜ ରାଉତ, ରାଜ୍ୟ ଯୁବ ବିଜେଡି ସାଧାରଣ ସମ୍ପାଦକ ଧୀରେନ ନାୟକ, ବରିଷ୍ଠ ବିଜେଡି ନେତା ଗଙ୍ଗାଧର ମିଶ୍ର, ସୋନାଲି ବିଶ୍ୱାଳ, ଟାଉନ ମହିଳା ସଭାପତି ମୀନା ମହାନ୍ତି, କାଉନସିଲର ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ପାନମଣି ମୁର୍ମୁ, ଶେଖ ଅନସର, ବିଭୁଦତ୍ତ ପରିଡ଼ା, ଉମାଶଙ୍କର ତିଆଡ଼ି, ଶେଖ I ପ୍ରମୁଖ ଅଭିଭାଷଣ ପ୍ରଦାନ କରିଥିବା ବେଳେ ସଦର, ରେମୁଣା, ସିମୁଳିଆ ଓ ନୀଳଗିରିର ଶତାଧିକ ବିଜେଡି କର୍ମୀ ଓ ବୁଦ୍ଧିଜୀବୀ, ସରପଞ୍ଚ, ସମିତି ସଭ୍ୟ, କାଉନସିଲର ପ୍ରମୁଖ ସାମିଲ ହୋଇଥିଲେ। ଶେଷରେ ମିଡିଆ ସଂଯୋଜକ ଧୀରେନ ନାୟକ ଧନ୍ୟବାଦ ଅର୍ପଣ କରିଥିଲେ।
ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ କେବଳ ଓଡ଼ିଶାର ନେତା ନଥିଲେ, ସମଗ୍ର ଦେଶର ନେତା ଥିଲେ। ସିଏ ଜଣେ ଜନନାୟକ ଏବଂ ରାଷ୍ଟ୍ର ନାୟକ। ଆଧୁନିକ ଓଡ଼ିଶାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ବିଜୁବାବୁ। ଯେତେ ସବୁ ଆଧୁନିକ ଅନୁଷ୍ଠାନ, ସିଏ ହାଲ ସୁନାବେଡ଼ା କଥା ହଉ, ସିଏ ଆମର ଆରଇସି ରାଉରକେଲା କଥା ହଉ, ବିମାନ ବନ୍ଦର କଥା ହଉ, ପାରାଦୀପ ପୋର୍ଟ କଥା ହଉ, ଏମିତି ଅନେକ ଅନୁଷ୍ଠାନ ପ୍ରତିଷ୍ଠା କରିଥିଲେ। କେବଳ ସେତିକି ନୁହେଁ, ବିଜୁବାବୁ କହିଲେ ବୀରତ୍ୱ, ବିଜୁବାବୁ କହିଲେ ପାରଦର୍ଶୀ ଦୂରଦର୍ଶୀ ନେତୃତ୍ୱ, ବିଜୁବାବୁ କହିଲେ ଓଡ଼ିଶାର ସ୍ୱାଭିମାନ, ଓଡ଼ିଶାର ପରିଚୟ। ସେଭଳି ବ୍ୟକ୍ତିତ୍ୱ ଆଜିକା ଦିନରେ, ତାଙ୍କର ପାରଦର୍ଶୀ ଦୂରଦର୍ଶୀ ନେତୃତ୍ୱ ଆଜିକା ଦିନରେ ବେଶୀ ଆବଶ୍ୟକତା ରହିଛି, ଯେତେବେଳେ ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନର ସରକାର ନେତୃତ୍ୱ ଦେବାରେ ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛି। ଯେଉଁଠି ଗୋଟେ ପଟେ ସରକାର ଡରୁଛନ୍ତି କ'ଣ କାମ କରିବା ପାଇଁକି ଏବଂ ଥତମମ ହେଉଛନ୍ତି, ସେ ଜାଗାରେ ଆମେ ବିଜୁବାବୁଙ୍କୁ ବେଶୀ ମନେ ପକାଉଛୁ, କାରଣ ବିଜୁବାବୁ ଡେୟାର ଡେଭଲ ଥିଲେ ଏବଂ ନିର୍ଣ୍ଣୟ ନେଉଥିଲେ, କାମ କରୁଥିଲେ, ଲୋକଙ୍କ ପାଖରେ ରହିଥିଲେ, 4.5 କୋଟି ଓଡ଼ିଆଙ୍କର ସେବା କରୁଥିଲେ। ତେଣୁ ଆଜି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସରେ ତାଙ୍କୁ ଆମେ ସମସ୍ତେ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ମୁଁ ଆଉ ଇଏ ଯେଉଁ ଘଟଣା ପାଟନାଗଡ଼ରେ ଘଟିଛି, ଯେଉଁଥିରେ ଦୁର୍ବୃତ୍ତମାନେ, ଭାରତୀୟ ଜନତା ପାର୍ଟିର ଲୋକମାନେ କେବଳ ବିଜୁବାବୁଙ୍କର ଯେଉଁ ପ୍ରତିମୂର୍ତ୍ତିକୁ ବିଭିନ୍ନ ଜାଗାରେ ତା ଉପରେ ଆକ୍ରମଣ କରୁଛନ୍ତି ତାହା ନୁହେଁ, କେଉଁଠି ପୋଡ଼ି ଦେଲେଣି, କେଉଁଠି ତାର ମୁଣ୍ଡଚ୍ୟୁତ କଲେଣି, କେଉଁଠି ରଙ୍ଗ ବଦଳେଇଲେଣି ଏବଂ ବିଜୁବାବୁଙ୍କୁ ନିନ୍ଦିତ କରିବା ପାଇଁ ଯେଉଁ ଅପଚେଷ୍ଟା ଚାଲିଛି, ଇଏ ଅସହିଷ୍ଣୁତାର ପରିଚୟ ଦେଇଛନ୍ତି ଏବଂ ଆକ୍ରୋଶମୂଳକ ରାଜନୀତିର ପରିଚୟ ଦେଇଛନ୍ତି, ହିଂସାତ୍ମକ ରାଜନୀତିର ପରିଚୟ ଦେଇଛନ୍ତି। ବିଜେପି ତା ନିଜ ଅପାରଗତାକୁ ଲୁଚେଇବା ପାଇଁକି ରକ୍ତମୁଖ ଆଜି ସାଜିଛି।
ବିଜୁ ଜନତା ଦଳ ସଭାପତି ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କର ନିର୍ଦ୍ଦେଶ କ୍ରମେ ଏ ବର୍ଷ ମଧ୍ୟ ଆମେ ବିଜୁ ବାବୁଙ୍କର ଶ୍ରାଦ୍ଧ ଦିବସ ପାଳନ କରୁଛୁ। ଗୋଟିଏ ଉଦ୍ଦେଶ୍ୟ ଯେ ଜନସାଧାରଣଙ୍କ ସେବା କରିବା ଏବଂ ସେବା କରିବା ପାଇଁ କୌଣସି ମାଧ୍ୟମ ଦରକାର ନାହିଁ, ସାହସ ଦରକାର ଏବଂ ଡେଡିକେସନ୍ ଦରକାର, ଯାହାକି ସ୍ୱର୍ଗତ ବିଜୁ ବାବୁ ଉଦାହରଣ ସଜେଇ ଦେଇଛନ୍ତି। ବିଜୁ ବାବୁ ଏଭଳି ଏକ ଜଣେ ବ୍ୟକ୍ତିତ୍ୱ ଥିଲେ, ଯାହାଙ୍କର ପରିଚୟ କେବଳ ଓଡ଼ିଶାରେ ସୀମିତ ନଥିଲା। ସେ ଜଣେ ଇଣ୍ଟରନ୍ୟାସନାଲ ଲେଭେଲର ଲିଡର ଥିଲେ ଏବଂ ତାଙ୍କ ଯେତେ ତାଙ୍କ ଦେହ ତ୍ୟାଗ କଲେ, ସେତେବେଳେ ତିନିଟି ଦେଶର ପତାକା ତାଙ୍କ ଉପରେ ଥିଲା। ଇଏ ସବୁଠୁ ବଡ଼ ଗର୍ବର ବିଷୟ ଆମ ପାଇଁ।
ଏ ମାଟି ପାଇଁ ଯଦି ଜଣେ କିଏ ଲଢ଼ିଛନ୍ତି, ଏ ମାଟିର ପରିଚୟ ନୂତନ ସ୍ତରକୁ ନେଇଛନ୍ତି, ସେ ହେଉଛନ୍ତି ବିଜୁ ବାବୁ। ପ୍ରତ୍ୟେକ କ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ହେଉ, ଇଣ୍ଡଷ୍ଟ୍ରି ସେକ୍ଟର ହେଉ, ଏଗ୍ରିକଲଚର ସେକ୍ଟର ହେଉ, ନାରୀ ସଶକ୍ତିକରଣ କଥା ହେଉ କିମ୍ବା ପଞ୍ଚାୟତ ବ୍ୟବସ୍ଥା ହେଉ, ସବୁଥିରେ ବିଜୁ ବାବୁ ଥିଲେ ପାରଙ୍ଗମ। ଏବଂ ସେ ସବୁବେଳେ ଚାହିଁଥିଲେ ଯେ ଓଡ଼ିଶାବାସୀ ସରଳ ମଣିଷ, ସ୍ୱାଭିମାନୀ ମଣିଷ, ଏମାନେ କେବେ ବି ନିଜ ମୁଣ୍ଡ କେଉଁଠି ନଇବେ ନାହିଁ, ସ୍ୱାଭିମାନର ସହିତ ବଞ୍ଚିବେ ଏବଂ ସାରା ଦେଶକୁ ଏକ ନମ୍ବର ରାଜ୍ୟ କରି ଗଢ଼ି ଦେଖେଇବେ। ଆଜି ଏଇ ତିରୋଧାନ ଦିବସରେ ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି ଏବଂ ଆଜି ଦିନସାରା ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ କରିଛୁ ଅଛି, ତାହେଲେ ସେମାନେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରିବେ।